ତେବେ ବୁଝିପାରିବା ଯେ ବାସ୍ତବରେ ନାରଦ ମୁନିଙ୍କର ଯେଉଁ ବକ୍ତବ୍ୟ ତାହା କେତେ ଗଭୀର ଥିଲା, ତାହା କେଉଁ ପ୍ରକାର ଗଭୀରତା ପ୍ରାପ୍ତ କରିଥିଲା ଏବଂ ତାହା ଆଧ୍ୟାତ୍ମିକ ଗଭୀରତା ଅଟେ। ଆଧ୍ୟାତ୍ମିକତାର ଉନ୍ନତି ବା ମନୁଷ୍ୟ ତାର ଜନ୍ମର ପ୍ରକୃତ ସାର୍ଥକ ପ୍ରାପ୍ତ କରିବାର, ସାର୍ଥକ ପୂର୍ଣ୍ଣ କରିବାର ପଥରେ ପ୍ରଗତି କରିବା, ସେ ବିଷୟ ପ୍ରାଚୀନବର୍ହି ନାରଦ ମୁନିଙ୍କ ଠାରୁ ଶ୍ରବଣ କରୁଛନ୍ତି। ଏବଂ ଏହା ନୁହେଁ ଯେ ପ୍ରାଚୀନବର୍ହି କେବଳ ଶ୍ରବଣ କରୁଛନ୍ତି, ସେ ତାକୁ ଆସ୍ୱାଦନ ବି କରୁଛନ୍ତି ଏବଂ ତତ୍ସଂଲଗ୍ନ ବିଷୟବସ୍ତୁକୁ ଅଧିକ ଜାଣିବାର ଇଚ୍ଛା ମଧ୍ୟ ପ୍ରକଟ କରିଛନ୍ତି। ତେଣୁ ପୁରଞ୍ଜନଙ୍କର ଯେଉଁ ବିଷୟ ନାରଦ ମୁନି କହିଛନ୍ତି, ପ୍ରାଚୀନବର୍ହି
କିଛି ହଉନି।
ସେଇ ଗୂଢ ତତ୍ତ୍ୱକୁ
ବୋମା ପକେଇଲେ ହବନି।
ସେଇ ଗୂଢ ତତ୍ତ୍ୱକୁ ବୁଝିବାରେ ସମ୍ପୂର୍ଣ୍ଣ ରୂପେ ସଫଳ ରହିନାହାନ୍ତି। ତେଣୁ ସେ ପଚାରିଛନ୍ତି ଯେ ବାସ୍ତବରେ ଯେଉଁ ପୁରଞ୍ଜନଙ୍କ ବିଷୟ ମୋ ସମ୍ମୁଖରେ ଆପଣ ରଖିଲେ, ଏ ବିଷୟ ସାଧାରଣତଃ ଯେଉଁମାନେ ଶରୀର ସମ୍ବନ୍ଧିତ ସେମାନଙ୍କ ଜ୍ଞାନ ବା ଆତ୍ମଜ୍ଞାନ ଶୀଘ୍ର ଜଣା ପଡ଼ିନଥାଏ। ତେଣୁ ପ୍ରାଚୀନବର୍ହି କହୁଛନ୍ତି ଯେ ମୋ ପରି ଜଣେ ଅବିବେକୀ ଅଜ୍ଞାନ ଏହି ଗୂଢ ଜ୍ଞାନର ତତ୍ତ୍ୱକୁ ବୁଝିବା ସମ୍ଭବ ହୋଇପାରେ ନାହିଁ। ତେଣୁ ଆପଣ ଏଇ ଯୋଉ ବିଷୟ ଆର ତତ୍ତ୍ୱକୁ ବା ତାତ୍ପର୍ଯ୍ୟକୁ ବିସ୍ତୃତ ଭାବରେ ମତେ ଜଣାନ୍ତୁ। ତ ନାରଦ ମୁନି ଏଇ ବିଷୟକୁ ବିସ୍ତୃତ କରି କହୁଛନ୍ତି ଯେ କେଉଁ ପ୍ରକାର ଯୋ ନବଦ୍ୱାର ଏବଂ ସେ ଦ୍ୱାରର ମହତ୍ଵ ତା ମଧ୍ୟ ବର୍ଣ୍ଣନା କରିଛନ୍ତି। ବୈଶସଂ ନରକଂ ପାୟୋ ଲବ୍ଧ କୋନ୍ଧୁ ତୁମେ ଶୃଣୁ ହସ୍ତପାଦୋ ଉପମାଂ ସ୍ଥାଭ୍ୟା ଯୁକ୍ତୋ ୟାତି କରୋତି ଚ। ବାସ୍ତବରେ ପୂର୍ବରୁ ଯେଉଁ ବିଷୟକୁ ରଖାଯାଇଥିଲା ସେ ବିଷୟକୁ ନେଇ ବର୍ତ୍ତମାନ ନାରଦ ମୁନି କହୁଛନ୍ତି, ଯେଉଁ ନର୍କ ସିଏ ହେଉଛି ବୈଶସ ନାମକ ଦେଶ। ଏ ବୈଶସ ନାମ ଏବଂ ନର୍କ ସହିତ ସମ୍ବନ୍ଧ ଅଛି, କିନ୍ତୁ ସେଇ ତତ୍ତ୍ୱଜ୍ଞାନକୁ ପ୍ରାପ୍ତ କରିବା ଅତି କଠିନ ବା ବିଷୟ କଠିନ, ତେଣୁ ସେଇ ସ୍ତରରେ ତାକୁ ଚର୍ଚ୍ଚା କରାଯାଇଥାଏ। ବର୍ତ୍ତମାନର ବିଷୟରେ ଆମେ ଏତିକି ହିଁ ଆଗକୁ ଯିବା। ମଳଦ୍ୱାରର ଯେଉଁ ଇନ୍ଦ୍ରିୟ ରହିଲା ପାୟୁ, ତାହାର ମିତ୍ରତା ହେଉଛି ଲୁବ୍ଧକ ସହିତ ଏବଂ ଯେଉଁ ଦୁଇ ଜଣ ଅନ୍ଧ ପୁରୁଷଙ୍କର ବର୍ଣ୍ଣନା କରାଯାଇଥିଲା, ସେମାନଙ୍କର ବିଷୟ ମଧ୍ୟ ନାରଦ ମୁନି କହୁଛନ୍ତି, ସେମାନେ ହେଉଛନ୍ତି ହସ୍ତ ଆଉ ପାଦ। ହସ୍ତ ଆଉ ପାଦ, ସେମାନେ ହେଉଛନ୍ତି ଦୁଇ ଅନ୍ଧ। ଏମାନଙ୍କ ସାହାଯ୍ୟରେ ମନୁଷ୍ୟ ବହୁତ କିଛି କର୍ମ କରିଥାଏ। ଏମାନଙ୍କ ସାହାଯ୍ୟରେ ଏ ଜୀବଟା ବହୁତ ସ୍ଥାନକୁ ଭ୍ରମଣ କରିଥାଏ। ତେଣୁ ଏଇ ଦୁଇ ଜଣ ହେଉଛନ୍ତି ଅନ୍ଧ। ସେମାନେ ଜାଣନ୍ତି ନାହିଁ ଯେ ସେମାନେ କେଉଁଆଡ଼େ ଯାଉଛନ୍ତି, କଣ କରୁଛନ୍ତି। ଅନ୍ତପୁରଂ ଚ ହୃଦୟଂ ବିସୂଚି ମନ ଉଚ୍ୟତେ ତତ୍ର ମୋହଂ ପ୍ରସାଦଂ ବା ହର୍ଷ ପ୍ରାପ୍ନୋତି ତଦ୍ଗୁଣୈଃ। ଏ ଯୋଉ ଅନ୍ତପୁର ବିଷୟ ବର୍ଣ୍ଣନା କରାଯାଇଛି, ହେ ରାଜନ, ଇଏ ହେଉଛି ହୃଦୟ, ଇଏ ହେଉଛି ହୃଦୟ। ଏବଂ ଏ ଅନ୍ତପୁରର ରାଜା ହେଉଛି ସେଥିରେ ଥିବା ମନ, ଏବଂ ସେ ମନ ହେଉଛି ବିସୂଚି ବା ବିସୂଚିନ, ଯାହା ବର୍ଣ୍ଣନା କରାଯାଇଛି। ଏଇ ବିସୂଚି ହେଉଛି ମନର ମୁଖ୍ୟ ସେବକ। ବିସୂଚି ସହିତ ମନ ସଦାବେଳେ ସେବା ପାଇଥାଏ। ଅର୍ଥାତ୍ ବିସୂଚିର ଆକ୍ଷରିକ ଅର୍ଥକୁ ଦେଖୁଥିଲି, ମାନେ ରୁଚି ନ ହେବା। ଏ ମନ କେବେ ବି ରୁଚି ହୁଏନି, ଏ ମନ କେବେ ବି ରୁଚି ହୁଏନି। ସେ ତା ସହିତ ମିତ୍ରତା କରିଥାଏ। ତା କାରଣ ହେଲା ନା ୟାର ମିତ୍ରତା ଦ୍ୱାରା ସିଏ ବିସୂଚି ମନର ପ୍ରଧାନ ସେବକ, ଏବଂ ଏ ବିସୂଚି ହିଁ ମନକୁ ଆନନ୍ଦ ଦେଇଥାଏ, ତା ପାଇଁ ଖୋରାକ ଯୋଗେଇଥାଏ। ଏବଂ ସେଇ ମନର ପ୍ରସନ୍ନତା ହେଉଛି ସତ୍ୱଗୁଣ, ଏବଂ ଏହା ଦ୍ୱାରା ସେ ବିକାର ପ୍ରାପ୍ତ ହେଇଥାଏ। ବିକାରର ପରିଣତି ମନ ମୋହ ଜାତ କରିଥାଏ। ଭଲ ବିଷୟ ବା କହିବାକୁ ଗଲେ ସତ୍ୱ ଯାହା କୁହାଯାଏ ଭଲ ବିଷୟ, କିନ୍ତୁ ଯାହା ବି ହଉ ତ କରିବାକୁ ତ ପଡିବ ନା। ତ ଆମେ ଉତ୍ତମ ବିଷୟରେ ମଧ୍ୟ ବନ୍ଧନରେ ବାନ୍ଧି ହେଇଥାଉଛନ୍ତି। ଆମେ ଭଗବତ ଗୀତାରେ ପଢିଲେ ଯେ ଯଜ୍ଞ, ଦାନ, ତପସ୍ୟା ଇଏ ଉତ୍ତମ, ଇଏ ମହର୍ଷି ମାନଙ୍କୁ ମଧ୍ୟ ଶୁଦ୍ଧ କରିଥାଏ, କିନ୍ତୁ ତାହା ମଧ୍ୟ ଗୁଣ ଦ୍ୱାରା ବାନ୍ଧି ହେଇଯାଇଥାଏ। ତେଣୁ ଆମେ ଶୁଦ୍ଧତା ପ୍ରାପ୍ତ କରିବା ପାଇଁ ଯାହା କରୁଛେ ସେଥିରେ ସମ୍ପୂର୍ଣ୍ଣ ରୂପେ ସତର୍କ ରହିବା ଦରକାର। ଆମକୁ ତ ଲାଗିବ ଆମେ ଶୁଦ୍ଧତା ପ୍ରାପ୍ତ କରିବା ପାଇଁ ଯଜ୍ଞ କରୁଛେ, ଦାନ କରୁଛେ, ତପସ୍ୟା କରୁଛେ, କିନ୍ତୁ କେବେ ଚିନ୍ତା କରିନି ଯେ ତାହା ଦ୍ୱାରା ଆମେ କେବେ ବାନ୍ଧି ହେଇଯାଉଛେ କି, ତାହା ଦ୍ୱାରା ଆମେ ବାନ୍ଧି ହୋଇଯାଉଛେ କି, ଏ ଚିନ୍ତା ମଧ୍ୟ କରିବା ଆବଶ୍ୟକ ଅଟେ। ତେଣୁ ଇଏ ଜ୍ଞାନର ବିଷୟ, ଜ୍ଞାନ ଦ୍ୱାରା ହିଁ ତାକୁ ଆମେ ଚିନ୍ତା କରିପାରିବା। ତେଣୁ ଇଏ ମୋହ ଜାତ କରିଥାଏ। ହେ ରାଜନ, ଯେମିତି ଭଗବତ ଗୀତାରେ ଆମେ ପଢିଲେ ନା, ପ୍ରକୃତି ହିଁ କ୍ରିୟମାଣାନି ଗୁଣୈଃ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ହମୀତି ମନ୍ୟତେ। ମନୁଷ୍ୟ କଣ କରିଥାଏ, ଏ ତିନି ଗୁଣ ଦ୍ୱାରା ବନ୍ଧନରେ ବାନ୍ଧି ସେ ଅହଙ୍କାରୀ ହେଇଯାଇଥାଏ, ଅହଙ୍କାରୀ ହେଇଯାଇଥାଏ।
ମନୁଷ୍ୟ ଅହଙ୍କାରକୁ ପ୍ରତିଷ୍ଠା କରିବା ପାଇଁ କେତେ ସମୟ ଖର୍ଚ୍ଚ କରେ, ଥରେ ଯଦି ଆମେ ଚିନ୍ତା କରିବା ଯେ ହେଇଥାଇପାରେ ଆମେ ସେ କାମଟା କରିଛେ, କିନ୍ତୁ ତାକୁ ପ୍ରତିପାଦନ କରିବା ପାଇଁ ଆମେ କରିଛେ, ତାକୁ ପ୍ରତିପାଦନ କରିବା ପାଇଁ ସମସ୍ତଙ୍କ ଠାରେ ପ୍ରତିପାଦନ କରି ସେ କାମର ସାର୍ଟିଫିକେଟ ବା ପ୍ରଶଂସା ପ୍ରାପ୍ତ କରିବା ପାଇଁ ଆମେ କେତେ ଚିନ୍ତା, କେତେ ସମୟ ନଷ୍ଟ କରୁଛେ। ଯେ ମୋ ବସ୍ କୁହନ୍ତୁ ଯେ ମୁଁ ଭଲ କାମ କରୁଛି, ମୋ ସାଙ୍ଗମାନେ କୁହନ୍ତୁ ଯେ ମୁଁ ଭଲ କାମ କରୁଛି, ମୋ ସମାଜ କହୁ ଯେ ମୁଁ ଭଲ କାମ କରୁଛି, ମୋ ପରିବାର କୁହନ୍ତୁ ମୁଁ ଭଲ କାମ କରୁଛି। ତାକୁ ପ୍ରତିଷ୍ଠା କରିବା ପାଇଁ ଆମେ କଣ କରୁଛେ ନା ସେ ଭିତରେ ଆମେ ଭରି ରହିଯାଉଛେ ଏବଂ ତା ଦ୍ୱାରା କଣ ହଉଛି ନା ଆମ ପାଖରେ ଅହଙ୍କାର ଜାଗ୍ରତ ହେଉଛି। ତାହା ଦ୍ୱାରା ଆମ ପାଖରେ ଅହଙ୍କାର ଜାଗ୍ରତ ହେଉଛି। ତେଣୁ ଏ ଅହଙ୍କାର ମଣିଷକୁ କଣ କରିଥାଏ ନା ଧୀରେ ଧୀରେ ବନ୍ଧନରେ ବାନ୍ଧି ଦେଇଥାଏ। ଯଥା ଯଥା ବିକ୍ରିୟତେ ଗୁଣାକ୍ତୋ ବିକରୋତି ବା ତଥା ତଥୋପଦ୍ରଷ୍ଟାତ୍ମା ତଦ୍ ବୃତ୍ତିରନୁକାର୍ୟତେ। ବାସ୍ତବରେ ଏ ବୁଦ୍ଧି ହେଉଛି ସେହି ରମଣୀ ପୁରଞ୍ଜନୀ, ଯେଉଁ ପ୍ରକାରେ ମନୁଷ୍ୟ ସ୍ୱପ୍ନାବସ୍ଥାରେ ମାନେ ବିକାରଗ୍ରସ୍ତ ହେଇଥାଏ, ବୁଦ୍ଧି ସ୍ୱପ୍ନାବସ୍ଥାରେ ନିୟନ୍ତ୍ରଣରେ ଥାଏ, ତେଣୁ ସିଏ ବିକାର ହେଇଥାଏ। ବୁଝିଲେ? ଏବଂ ଜାଗ୍ରତ ଅବସ୍ଥାରେ ସେ ଇନ୍ଦ୍ରିୟକୁ ଉପଭୋଗ କରିବାର ଚେଷ୍ଟା କରିଥାଏ। ସ୍ୱପ୍ନାବସ୍ଥାରେ ନିଜେ ବିକୃତ ଏବଂ ଜାଗ୍ରତ ଅବସ୍ଥାରେ ଇନ୍ଦ୍ରିୟ ଦ୍ୱାରା ବିକୃତ ହେଇଥାଏ। ଇଏ ହେଉଛି ସେଇ ବୁଦ୍ଧି। ମଣିଷ ଯେତେବେଳେ କି ଶୟନ କରିଥାଏ, ସ୍ୱପ୍ନ ଜାଗ୍ରତ ହେଇଥାଏ, ସେତେବେଳେ କଣ ହେଇଥାଏ, ବେଳେ ବେଳେ ସେ ଶଯ୍ୟାରେ ମାନେ ବଡ ପିଲାମାନେ ବି ଦେଖିଥିବେ ମୂତ୍ର ତ୍ୟାଗ କରିଦେଇଥିବେ। ବେଳେ ବେଳେ ଏ ପ୍ରକାର ଅବସ୍ଥା ଥିବ, ମୁହଁ ଫୁହଁ କିଛି ତାର ମାନେ ବିକୃତ ହେଇ ରହିଥିବ, ତାର ମାନେ ବସ୍ତ୍ର ବି ବିକୃତ, ସିଏ ବି ବିକୃତ ହେଇ ରହିଥିବ ସ୍ୱପ୍ନ ମାନେ ଶୟନ ସମୟରେ, କାହିଁକିନା ତାର ବୁଦ୍ଧି ଆଉ କାମ କରୁନି। କିନ୍ତୁ ଯେତେବେଳେ ଜାଗ୍ରତ ସେ ପ୍ରକାର ରହିବନି, ସେ ପୁରା ଟିପଟାପ ସୁନ୍ଦର କି ପୁରା ମୁହଁରେ ଚିକଣ କେଶ ସଜ୍ଜା, ବସ୍ତ୍ର ଠିକ ଠାକ, ସବୁ ଠିକ ଠାକ ଆସିବ। କିନ୍ତୁ ଏ ଯୋଉ ଠିକ ହବା ଭିତରେ ସେ ପୁଣି ଆକର୍ଷିତ ହେଇଯାଇଥାଏ ଯେ ମୁଁ ଟିକେ ସୁନ୍ଦର, ମୁଁ ଗୋଟେ ଭଲ ବସ୍ତ୍ରଟେ ପିନ୍ଧିବି, ସମସ୍ତେ କୁହନ୍ତୁ ଟିକେ ଭଲ ହେଇଛି। ଇନ୍ଦ୍ରିୟର ଆକର୍ଷଣ ଦିଗକୁ ଚାଲି ଯାଇଥାଏ। ବୁଦ୍ଧି ସୁପ୍ତାବସ୍ଥା, ଶୟନରେ ସୁପ୍ତ ଅବସ୍ଥାରେ ରହିଥାଏ ଏବଂ ଜାଗ୍ରତ ଅବସ୍ଥାରେ ଇନ୍ଦ୍ରିୟ ଆକର୍ଷଣ ଭିତରେ ରହିଥାଏ। ସେ ପ୍ରକାର ଏ କାମିନୀ, ଏଇ ଯୋଉ ପୁରଞ୍ଜନୀ, ସେ ମଧ୍ୟ ସେଇ ପ୍ରକାର ସ୍ୱପ୍ନାବସ୍ଥାରେ ପୁରଞ୍ଜନ ବିକୃତ ଏବଂ ଜାଗ୍ରତ ଅବସ୍ଥାରେ ପୁରଞ୍ଜନୀଙ୍କର ରୂପ ପଛରେ। ପୁରଞ୍ଜନୀ ଆମେ ପଢିଲେ ନା, ତ ଖାଇବା, ଶୋଇବା, ଜାଗ୍ରତ ଯାହା ବି କିଛି, ସେ ସଦାବେଳେ ସ୍ତ୍ରୀ ପଛରେ ରହିଲେ।
ତ ଇଏ ହଉଛି ଇନ୍ଦ୍ରିୟ ବା ବୁଦ୍ଧି, ବୁଦ୍ଧିର ଇଏ ହଉଛି ପ୍ରକୃତ କାମ। ତ ଆତ୍ମା ଇଏ ହଉଛି ନିର୍ଗୁଣ, ଆତ୍ମାଟା ହଉଛି ନିର୍ଗୁଣ, କିନ୍ତୁ ସିଏ ଏହି ଇନ୍ଦ୍ରିୟର ଯୋଉ ବିଷୟ, ଏ ବିଷୟ ସହିତ ଅନାବଶ୍ୟକ ଭାବରେ ବା ବାଧ୍ୟ ଭାବରେ ସମ୍ପୃକ୍ତ ହେଇଯାଇଥାଏ। ଯେମିତି ଆମେ ୟା ବିଷୟରେ ଚିନ୍ତା କରିପାରିବା, ହରେ କୃଷ୍ଣ, ଆମେ ଚିନ୍ତା କରିପାରିବା ହଁ, ଯେ ଗୋଟେ ପେପରରେ ମୁଁ ପଢୁଥିଲି, ଦୁଇ ଜଣ ପିଲା ସ୍କୁଲରେ କୌଣସି କାରଣରୁ ଝଗଡ଼ା କଲେ, କିନ୍ତୁ ତାଙ୍କର ଯିଏ ମାନେ ପ୍ୟାରେଣ୍ଟସ ଥିଲେ, ବାପା, ଏ ଦି ଜଣ ଜେଲ ଗଲେ। କଣ ପାଇଁ ହେଇଥିବ? ହରେ କୃଷ୍ଣ। ହଁ, ପ୍ରତିମା ମାତାଜୀ।
କଣ କୋଶ୍ଚିନ୍ ପ୍ରଭୁଜୀ, ଆଉଥରେ?
ମାନେ ଦୁଇଟା ପିଲା ଝଗଡ଼ା କଲେ ସ୍କୁଲରେ, କିନ୍ତୁ ଜେଲ ଗଲେ ଦୁଇ ଜଣ ବାପା। କଣ ହେଇଥିବ? କହିପାରିବନି ନା? କ୍ୱେଶ୍ଚନ ବୁଝା ପଡୁନି ଆହୁରି? ପ୍ରତିମା ମାତାଜୀ, ରବୀନ୍ଦ୍ର ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହଁ, ହରେ କୃଷ୍ଣ, କୁହନ୍ତୁ।
ପ୍ରଭୁଜୀ, ପିଲାମାନେ ବୋଧହୁଏ ନାବାଳକ ହେଇଥିବେ।
ହଁ, ହେଇଥାଇ ପାରନ୍ତି ନାବାଳକ। ସାବାଳକ ହେଇଥିଲେ ତ ଆହୁରି ମାନେ ଚାରି ଜଣ ଯାକ ବୋଧେ ଯାଇଥାନ୍ତେ କି କଣ। ହଁ। ତ ଦୁଇ ଜଣ ପିଲା ସେମାନେ ଯାଇକି କାହାକୁ ଟାଣିଥିବେ, ହଁ, ତୁ ମୋ ପିଲାକୁ ଗାଳି କଲୁ, ତ ସେ କହିଲା ମୋ ପିଲାକୁ ଗାଳି କଲୁ, ଉଭୟ ସମ୍ପୃକ୍ତ ହେଇଗଲେ। ଏମାନେ ମାନେ ସେଇ ସ୍ଥାନରେ ନାହାନ୍ତି। ମୁଁ କହିବାର ଉଦ୍ଦେଶ୍ୟ ହେଲା, ଏ ଦୁଇ ଜଣ ଯୋଉ ପ୍ୟାରେଣ୍ଟସ, ଏମାନେ ସେଇ ସ୍ଥାନରେ ନାହାନ୍ତି ଯାହା ପାଇଁ ଝଗଡା ହେଇଛି, କଣ ହେଇଛି ଝଗଡା, ଏମାନେ ସେଇ ସ୍ଥାନରେ ନାହାନ୍ତି, ସେଇ ମାନେ ସେଇ ବିଷୟରେ ସମ୍ପୃକ୍ତ ନାହାନ୍ତି। କିନ୍ତୁ ସମ୍ପୃକ୍ତ ହେଲେ କେମିତି ନା ପୁତ୍ରର ମୋହରେ ଭିତରେ ପଶିଗଲେ, ହଁ, ମୋ ପିଲାକୁ କହିବ, ଚାଲିଲେ। ତ ସେମିତି ଆତ୍ମାଟା ଇନ୍ଦ୍ରିୟର କର୍ମରେ ସମ୍ପୃକ୍ତ ନାହିଁ। ଇନ୍ଦ୍ରିୟ ଯେତିକି ବି କର୍ମ କରେ, ୟାର ଇଚ୍ଛା ନାହିଁ, ୟାର ସମ୍ପୃକ୍ତି ନାହିଁ। କିନ୍ତୁ ଯେହେତୁ ଇନ୍ଦ୍ରିୟଟାକୁ ବହନ କରିଛି, ତାହାର ସୁଖ ଦୁଃଖରେ ଇଏ ଭାଗିଦାର ହଉଛି ଏବଂ ଭାଗିଦାର ହେଇକି କହୁଛି, ହଁ, ଏହା ପ୍ରକାର ଠିକ ଅଛି, ଏହା ସରିଯାଉ, ସେୟା ଦେଖିବା। ତ ସିଏ କଣ ହଉଛି ନା ପ୍ରକୃତ ମାନେ ପରୋକ୍ଷ ରୂପରେ ଏବଂ ପରେ ପରେ ପ୍ରତ୍ୟକ୍ଷ ରୂପରେ ସମ୍ପୃକ୍ତ ହେଇଯାଉଛି, ଆତ୍ମାଟା ସମ୍ପୃକ୍ତ ହେଇଯାଉଛି। ଏବଂ ସମ୍ପୃକ୍ତ ହେଇକିରି ସେ ଚିନ୍ତା କରୁଛି, ମତେ ଏ ଜନ୍ମରେ ଏତେ ଗରିବ କରିଦେଲା ଯେ ମୁଁ କିଛି କରିପାରିଲିନି, ଯେ ମୁଁ ଯଦି ଧନୀ ହେଇଥାନ୍ତି ନା, ମୁଁ ଏହା କରିଥାନ୍ତି। ଯଦି ଜନ୍ମ ଦେଲ ପ୍ରଭୁ, ମତେ ଧନୀ କରି ଜନ୍ମ ଦେଲନି। ଭଗବାନ କହିଲେ, "Point to be noted." ଭଗବାନ କହିଲେ, "Point to be noted." Point note କରାହେଲା। ଇଏ ଜନ୍ମ ହେବାକୁ ଚାହୁଁଛି, କିନ୍ତୁ ଧନୀ ହେଇକି ଜନ୍ମ ହେବାକୁ ଚାହୁଁଛି। ଠିକ ଅଛି, କଣ କଣ ହେବାକୁ ଚାହୁଁଛୁ, ଏ ସବୁ ଯାକ ଜୀବନର ଲେଖା ରହିବ ଏବଂ ଲେଖା ଶେଷରେ ସବୁ ମିଶେଇ ତାକୁ ଯୋଉ ଏଭରେଜ କରାହଉଛି, ମିଡିଆନ ସବୁ ବାହାର କରିକିରି ଭଗବାନ କଣ କରନ୍ତି, ଆଉ ଥରେ ପୁନର୍ବାର ଜନ୍ମ ଦେଇ ଦିଅନ୍ତି। ସେ ଆତ୍ମାଟା ପୁନର୍ବାର ଜନ୍ମ ହୁଏ।
ତ ଏ ଆତ୍ମାର ସମ୍ପୃକ୍ତି ସେଇଠି ଆସିଯାଇଥାଏ। ଏ ଜୀବାତ୍ମା ସେଇଠି ସମ୍ପୃକ୍ତି ହେଇଯାଇଥାଏ। ଦେହେ ଦେହ ରଥସ୍ତିନ୍ଦ୍ରିୟାଶୋହ ସମ୍ବତ୍ସର ରୟୋଗତି ତ୍ରିକର୍ମ ଚକ୍ର ସ୍ତ୍ରୀଗୁଣ ଧ୍ୱଜ ପଞ୍ଚାସୁ ବନ୍ଧୁର। ଏ ଶରୀରଟା ହେଉଛି ଗୋଟିଏ ରଥ। ଏ ବିଷୟ ଆମେ ତୃତୀୟ ଉପନିଷଦର ମଧ୍ୟ ବିଷୟ ପଢିଛେ। ଭଗବତ ଗୀତାରେ ରଥ ଦେଖିଛେ, ପାଞ୍ଚଟା ଘୋଡ଼ା ଅଛି, ପାଞ୍ଚଟା ଇନ୍ଦ୍ରିୟ। ହଁ, ଏମାନେ ହଉଛନ୍ତି ପାଞ୍ଚଟା ଜ୍ଞାନ ଇନ୍ଦ୍ରିୟ, ପାଞ୍ଚଟା ଘୋଡ଼ା। ଏବଂ ଏ ଯୋଉ ରଥର ଯୋଉ ବେଗ ରହିଛି, ଇଏ କାଳର ସମ୍ବତ୍ସରର ବେଗ ପରି, ଯେମିତି ଗୋଟେ ପରେ ଗୋଟେ ବର୍ଷ ପରେ ଗୋଟେ ବର୍ଷ, ଗୋଟେ ବର୍ଷ ପରେ ଗୋଟେ ବର୍ଷ ନାଇଁ। ଆମେ ତ ସମ୍ବତ୍ସର ବର୍ତ୍ତମାନ ଇଂରେଜ ମାନଙ୍କୁ ଅନୁସରଣ କରି 2024, 25, 26 ପାଳନ କରୁଛେ। ଆମେ ଆମର ଶକାବ୍ଦ ଭୁଲିଗଲେ। ହଁ, ଆମର ପୂର୍ବଜ ବିଷୟକୁ ଆମେ ଭୁଲିଗଲେ। ଯାହା ହଉ ପାଳନ ତ କରୁଛେ। ଏମିତି ଅଭ୍ୟାସ ହେଇଗଲାଣି, ଆଉ ଛାଡ଼ିବାକୁ ମଧ୍ୟ ଆମକୁ ରାସ୍ତା ନାହିଁ। ଯେମିତିକି ଆତ୍ମାଟା ଇନ୍ଦ୍ରିୟ ମାନଙ୍କ ସହିତ ଏମିତି ଜଡ଼ିତ ହେଇଗଲାଣି, ଆଉ ତାକୁ ଛାଡ଼ି ପାରି ନାହିଁ। ସେମିତି ଆମେ ବାସ୍ତବରେ ତ ଆମେ କହୁଛେ ଭାରତୀୟ ସଂସ୍କୃତି ସମ୍ପନ୍ନ, ଆମେ ହେଉଛୁ ସନାତନୀ ହିନ୍ଦୁ, ଆମେ ସବୁ କରୁଛେ, କିନ୍ତୁ ଆମର ଯୋଉ କର୍ମ ଇଏ ଧୀରେ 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 ପାଶ୍ଚାତ୍ୟର ଏତେ ମାନେ ପ୍ରଭାବ ପଡୁଛି, ଆମେ ବହୁତ କିଛି ଭୁଲ କରିବାକୁ ଯାଉଛେ, ବହୁତ କିଛି ଭୁଲ କରୁଛେ। ମାନେ ମୁଁ ଏମିତି ପଢୁଥିଲି, ମୁମ୍ବାଇ ଏ ଶବ୍ଦର ନାମ ଆସିଛି ମୁମ୍ବା ଦେବୀ। ମୁମ୍ବା ଦେବୀ ଆମେ ଜାଣିଥିବା, ଯେଉଁମାନେ ଜାଣିଥିବେ ମୁମ୍ବା ଦେବୀ ସେ ସ୍ଥାନର ଏକ ଅଧିଷ୍ଠାତ୍ରୀ ଦେବୀ, ତାଙ୍କର ନାମରେ ସେଇଟା ମୁମ୍ବାଇ ହେଇଥିଲା। କିନ୍ତୁ ଆମେ ସମସ୍ତେ ଜାଣିଛେ ବମ୍ବେ। ତ ଉଚ୍ଚାରଣ କେଉଁ ପ୍ରକାର ହେଉଛି ଚିନ୍ତା କରନ୍ତୁ। ଉଚ୍ଚାରଣ କେତେ ପରିବର୍ତ୍ତନ ହେଇଯାଉଛି, କେଉଁ ଆଡ଼େ ଯାଉଛି। କୋଲକାତା, କଲିକତା, ଆମେ କେବେ ଉଚ୍ଚାରଣରେ କଣ ଫରକ ରହୁଛି? ଉଚ୍ଚାରଣରେ ବହୁତ ଫରକ ରହିଛି ବି। ଆପଣ ଉଚ୍ଚାରଣକୁ ଯଦି ଦୂରେଇ ଦୂରେଇ ଯିବେ, ତାର ପ୍ରକୃତ ତାତ୍ପର୍ଯ୍ୟରୁ ମଧ୍ୟ ଦୂରେଇ ଦୂରେଇ ଯାଉଛନ୍ତି। ଆମେ ବମ୍ବେ ଜାଣିଛେ, ବମ୍ବେ ଜାଣିଛେ, ଯଦି ମୁମ୍ବାଇ ଜାଣିବା ତେବେ ଅଧିଷ୍ଠାତ୍ରୀ ଦେବୀ ମୁମ୍ବାଇଙ୍କ ନାମରୁ ହେଇଛି ବୋଲି ଆମେ ଜାଣିପାରିବା, ତାର ସଂସ୍କୃତିକୁ ଜାଣିପାରିବା। କିନ୍ତୁ ବମ୍ବେ କହିବା ଦ୍ୱାରା ଏ ବିଷୟକୁ ଆମେ ଜାଣିପାରିବା ନାହିଁ। ଯେମିତିକି ବର୍ତ୍ତମାନ କହନ୍ତି ହାଇଦ୍ରାବାଦକୁ ହାଇଦ୍ରାବାଦ, ବହୁତ ଜଣ କହନ୍ତି ହାଇଦ୍ରାବାଦ, ହାଇଦ୍ରାବାଦକୁ ହାଇଦ୍ରାବାଦ। ଏ ହାଇଦ୍ରାବାଦ, ହାଇଦ୍ରାବାଦରୁ ବର୍ତ୍ତମାନ ହାଇଡ୍ରାଡ, ଏ ପ୍ରକାର ଶବ୍ଦ ମଧ୍ୟ ଉଚ୍ଚାରଣ କରିବା ଆରମ୍ଭ କଲେ। ତ ଏଥିରୁ ପ୍ରକୃତ ବିଷୟ ଆପଣ ଜାଣିପାରିବେନି, କାହିଁକି ନା ଶବ୍ଦ ଯୋଉ ଉଚ୍ଚାରଣ ହେଇଛି, ସେ ଶବ୍ଦ ଜଣଙ୍କର ନାମ ମନେକର କୃଷ୍ଣଚନ୍ଦ୍ର ଅଛି, ତାକୁ ସମସ୍ତେ କେଶୀ କେଶୀ ଡାକିବେ। ଯୋଉ ବ୍ୟକ୍ତି ତାକୁ ନୂଆ ଦେଖୁଛି ତାଙ୍କ ନାଁ କଣ ନା କେଶୀ। କେଶୀ ବୋଲେ କଣ ନା ମୁଁ ଜାଣିନି, କେଶୀ କେଶୀ। ସେ କେଶୀ ବୋଲି ସମ୍ବୋଧନ କରିଦେଲେ, ସେ ଶୁଣୁଛନ୍ତି ଯଦି ଶୁଣିନେବେ, କାମ ସରିଲା। କିନ୍ତୁ କୃଷ୍ଣଚନ୍ଦ୍ର ନାମର ଯୋଉ ସାର୍ଥକତା, ତାଙ୍କର ଯୋଉ ପିତା ଯୋଉ ତାଙ୍କ ନାମ ଦେଇଛନ୍ତି ସାର୍ଥକତା କୃଷ୍ଣଚନ୍ଦ୍ର, ସେ ସାର୍ଥକତାଟାକୁ ପ୍ରାପ୍ତ କରିପାରିବେନି ଆଉ। ତ କୃଷ୍ଣଚନ୍ଦ୍ର ନାମ ଦବାର ଏ ଭିତରେ ମଧ୍ୟ କିଛି ଆହୁରି ତାତ୍ପର୍ଯ୍ୟ ମିଶୁଛି ଯେ ତାଙ୍କର ପିତା ନିଶ୍ଚିତ ରୂପେ ଜଣେ ଆଧ୍ୟାତ୍ମିକ ଯୁକ୍ତ ହେଇଥିବେ, ନହେଲେ କୃଷ୍ଣଚନ୍ଦ୍ର ନାମ ଦିଅନ୍ତେନି। ତାଙ୍କ ନାମ ସେ କଣ ଆଜିକାଲି ଯୋଉ ଦଉଛନ୍ତି ଡଗି ମଗି ଖଗି ନାଁ ଦେଇଥାନ୍ତି। ତ ଏଥିରେ ତାଙ୍କର ପରମ୍ପରା ତାହା ମଧ୍ୟ ପ୍ରତିଫଳିତ ହେଉଛି। ତ ସେଇ ପ୍ରକାର ଗୋଟିଏ ବିଷୟ ତାହା ବାସ୍ତବରେ କଣ କରିଥାଏ ନା ଏକ ପ୍ରତିଫଳନ ପ୍ରଦାନ କରିଥାଏ। ଯାହା ହେଉ, ଏ ପ୍ରକାର ଭାବରେ ସମ୍ବତ୍ସର ଯୋଉ ପ୍ରତିବର୍ଷ କଥା ଆମର ଆସିଲା, ଏ ପ୍ରତିବର୍ଷ ସମ୍ବତ୍ସର ଇଏ ହେଉଛି କାଳର ବେଗ, ଯାହାକି ରଥର ବେଗ। ବାସ୍ତବରେ ଆମକୁ ଲାଗେ ଯେ ଆମେ ଯାହା ହଉ ଗତି କରି ଚାଲିଛେ, ଗୋଟେ ବର୍ଷ ପରେ ଗୋଟେ ବର୍ଷ। ମୁଁ ଛୋଟ ଥିଲି, ବଡ ହେଇଗଲି, ବଡ ହେଇସାରିକିରି ଚାକିରି କରିଗଲି, ବିବାହ କରିଗଲି, ମୁଁ ଆଗକୁ ଆଗକୁ ବଢି ଚାଲିଛି, କିନ୍ତୁ ବାସ୍ତବରେ ବଢୁନି। ବାସ୍ତବରେ ଆମେ ବଢୁନା। ଆମେ କଣ ଅଛେ? ଜାତି କ୍ଷୟଂ ଯୌବନ, ଯୌବନ ଆୟୁ ନଶ୍ୟତି ପ୍ରତିଦିନ, ଆୟୁ ନଶ୍ୟତି ପ୍ରତିଦିନମ ଜାତି କ୍ଷୟଂ ଯୌବନ। ଆୟୁ ଆମେ କଣ କହୁଛେ? ଯାହା ହଉ ଗତି କରି କରି ଗଲେ, ମୁଁ ବଡ ହେଇଗଲି, 20 ବର୍ଷ ହେଇଗଲା, 21 ବର୍ଷ ହେଲା, 22 ବର୍ଷ ହେଲା, 23 ବର୍ଷ ହେଇଗଲା। ନାଇଁ, ଜୀବନର 23 ବର୍ଷ ସରିଗଲା। ତ ଇଏ ହେଉଛି ବେଗ। କିନ୍ତୁ ବାସ୍ତବରେ ଏଇ ଯୋଉ ଆତ୍ମା ଇଏ ଗତି କରୁନଥାଏ, ଇଏ ଗତି କରୁନଥାଏ, କେବଳ ଅତିକ୍ରାନ୍ତ ସମୟ ଅତିକ୍ରାନ୍ତ ହେଉଥାଏ। ତ ଏଇ ପ୍ରକାର ଭାବରେ ପୁଣ୍ୟ ଏବଂ ପାପ ଏ ରଥର ଦୁଇଟି ଚକ ରୂପରେ ରହିଛନ୍ତି, ଚକ ଉପରେ ରହିଛନ୍ତି। ଚକ ଯେମିତି ଗାଡି ଦେଖିବେ କେତେବେଳେ ଟିକେ ଏପଟ ସେପଟ ଟିକେ ହବ ଏକା, ନିଶ୍ଚିତ ରୂପେ ହବ, ହେଲା। ତ ପୁଣ୍ୟ ପାପ ମଧ୍ୟ ଏପଟ ସେପଟ ହବାଟା ହିଁ ହବ ଏକା, ସେ ଆଗକୁ ଚାଲିବ। ଏବଂ ଏଇ ଯୋଉ ତିନି ଗୁଣ ରହିଛି, ସତ୍ୟ ରଜ ତମ, ଏ ତିନି ଗୁଣ ହେଉଛି ଏ ରଥର ତିନୋଟି ଧ୍ୱଜା। ଧ୍ୱଜ କଣ ପାଇଁ ରଥରେ ଲଗାଇଥାଏ ନା ବୀରତ୍ୱର ପ୍ରତୀକ, ସାହସର ପ୍ରତୀକ, ବା ଯାହାଠାରୁ ପ୍ରକୃତରେ ପ୍ରେରଣା ପ୍ରାପ୍ତ ହେଇଥାଏ। ବୀରମାନେ ଧ୍ୱଜା କାହିଁକି ଲଗେଇଥାନ୍ତି? ଆମର ଯେମିତି ଜାତୀୟ ପତାକା ରହିଛି, ଆମେ ସେଥିରୁ ପ୍ରେରଣା ପ୍ରାପ୍ତ ହଉଛି। ଆମେ ତାକୁ ଦେଖିଲେ ଆମର ଶହୀଦ ମାନେ ଯେଉଁମାନେ ସ୍ୱାଧୀନତା କରିବା ପାଇଁ ନିଜର ଜୀବନକୁ ବଳିଦାନ କରିଛନ୍ତି, ସେମାନଙ୍କ କଥା ମନେ ପଡୁଛି, ସେମାନଙ୍କ ପ୍ରେରଣା ମନେ ପଡୁଛି, ସେମାନଙ୍କ ପ୍ରେରଣାରେ ଆମ ରାଷ୍ଟ୍ର ଆଗକୁ ଚାଲିଛି। ତ ସେଥିପାଇଁ ଆମର ଧ୍ୱଜା ଆମକୁ ପ୍ରେରଣା ଦଉଛି। ସେମିତି ଏ ସତ୍ୱରଜ ତମ ଏ ଶରୀରକୁ ପ୍ରେରଣା ଦେଇଥାନ୍ତି, ତେଜିଆନ କରି ରଖିଥାନ୍ତି। ବାह, ବହୁତ ବଢିଆ ଅଛି ବାପା, ତୁ ଚଲା, ଇନ୍ଦ୍ରମାନଙ୍କୁ ଆଗକୁ ବଢାଅ। ତ ଏ ତିନୋଟି ଧ୍ୱଜ ରୂପରେ ରହିଥାଏ। ଏବଂ ଯୋଉ ପଞ୍ଚ ପ୍ରାଣ, ଇଏ ହେଉଛି ଯୋଉ ପାଞ୍ଚଟି ଲଗାମ ଦଉଡ଼ି ବା ପଞ୍ଚପ୍ରାଣ ହେଉଛି ପ୍ରକୃତରେ ଡୋରି। ଇଏ ପଞ୍ଚପ୍ରାଣ ହେଉଛି ଡୋରି, ଡୋରି ଯୋଉଟା କି ଏ ଇନ୍ଦ୍ରିୟ ମାନଙ୍କୁ ବାନ୍ଧି ରଖିଥାଏ ରଥରେ, ହେଲା। ଲଗାମଟା ହେଉଛି ମନ। ଆମେ ତାପରେ ଆସିବା। ମନ ରଶ୍ମି ବୃଦ୍ଧି ସୁତ ହୃ ନୀଳ ଦ୍ୱନ୍ଦ୍ୱ କୁବର ପଞ୍ଚେନ୍ଦ୍ରିୟାର୍ଥ ପ୍ରକ୍ଷେପ ସପ୍ତଧାତୁ ବରୁଦ୍ଧକ। ମନଟା ହେଉଛି ଲଗାମ ଏବଂ ବୁଦ୍ଧି ହେଉଛି ସାରଥି ଏବଂ ହୃଦୟ ହେଉଛି ସେ ସାରଥିର ବସିବା ସ୍ଥାନ। ଯୋଉ ଆସନଟା ପଡିଛି ସିଏ ହେଲା ହୃଦୟ, ସାରଥିର ବସିବା ସ୍ଥାନ। ଏଇ ରଥରେ ରଥୀ ହେଉଛି ଆତ୍ମାଟା ଏବଂ ସିଏ ଯାଏ କେଉଁଆଡ଼େ ନା ଯେମିତିକି ଆମର ମରିଚିକା, ମରିଚିକା ବୋଲି ଗୋଟେ ବିଷୟ ପଢିଥିବା ବିଜ୍ଞାନରେ ଆମେ, ଯିଏ ଯୋଉଠି ଅତ୍ୟଧିକ ଗରମ ହୁଏ ମରୁଭୂମିରେ ମରିଚିକା ଦେଖାଯାଏ। ଦୂରରୁ ମରୁଭୂମିରେ ମାନେ ସୂର୍ଯ୍ୟଙ୍କର ଉତ୍ତପ୍ତରୁ ଯେଉଁ ରିଫ୍ଲେକ୍ସନ, ପ୍ରତିଫଳନ ବାହାରିଥାଏ, ତାହା ଦୂରରୁ କଣ ହୁଏ? ପାଣି ପରି ଦେଖାଯାଇଥାଏ। ତ ମରୁଭୂମିରେ ଓଟରେ ବସି ଯାଉଥିବା ଆରୋହୀଟି ଖରା ଗରମରେ ତୃଷାର୍ତ ହେଇ ଚିନ୍ତା କରିଥାଏ, ଏଇ ସେଠି ପାଣି ଅଛି, ତ ପାଣି ଟିକେ ପ୍ରାପ୍ତ କରିବା ପାଇଁ ସେ ଜାଗାକୁ ଯାଇ ଦେଖେ, କିଛି ନାହିଁ। ପୁଣି ଆଉ ଦୂରକୁ ଦେଖେ, ନାଇଁ ନାଇଁ, ସେଇଠି ପାଣି ଥିଲା ଭଳି ଦେଖାଯାଉଛି, ସେଇ ଜାଗାକୁ ଯାଏ, ସେଇଠି ବି ପାଣି ନାହିଁ। ତ ଇଏ ହେଉଛି ମରିଚିକାର କାହାଣୀ। ତ ଏ ଆତ୍ମାଟା ବାସ୍ତବରେ ଏଇ ପ୍ରକାର ରଥରେ ବସି ସେ କଣ କରିଥାଏ ନା ମରିଚିକା ଆଡକୁ ଗତି କରୁଥାଏ। ଏପଟେ ସୁଖ ଅଛି କି ଦେଖିବ, ନାଇଁ ନାଇଁ, ଇଏ ନାଇଁ। ଏପଟେ ଏ ଇନ୍ଦ୍ରିୟ, କାହିଁକି ନା ଇନ୍ଦ୍ରିୟ ବାସ୍ତବରେ ମଣିଷକୁ କେବେ ହେଲେ ସୁଖ ବା ସେଇ ଆନନ୍ଦ, ସେଇ ଚିର ଆନନ୍ଦ ଦେଇପାରିବ ନାହିଁ। ଏବଂ ଜୀବାତ୍ମାଟା କଣ କରିଥାଏ ନା ଇନ୍ଦ୍ରିୟ ଦ୍ଵାରା ସେଇ ସୁଖକୁ ଖୋଜୁଥାଏ। ତ ସେ ମରିଚିକା ଭଳି ତାକୁ ବା ମୃଗତୃଷ୍ଣା ପରି ତାକୁ ଲାଗିଥାଏ। 11ଟା ଇନ୍ଦ୍ରିୟ, ଏମାନେ ହେଉଛନ୍ତି ସୈନ୍ୟବାହିନୀ ଏବଂ ପାଞ୍ଚଟା ଯୋଉ ଜ୍ଞାନେନ୍ଦ୍ରିୟ, ଏସବୁ ହେଉଛନ୍ତି ନା ସେ ଇନ୍ଦ୍ରିୟ ମାନଙ୍କୁ ପୃଷ୍ଠତା ପ୍ରଦାନ କରିବା। ଜୀବ ବାସ୍ତବରେ ଏମାନଙ୍କ ଦ୍ଵାରା ଶିକାର ହେଇଥାଏ। ଜୀବ ଏମାନଙ୍କ ଦ୍ଵାରା ଶିକାର ହେଇଥାଏ। ଜୀବ ବୁଝିପାରିନଥାଏ ଏବଂ ଏମାନଙ୍କ ଦ୍ଵାରା ଶିକାର ହେଇଥାଏ। ସମ୍ବତ୍ସରସ୍ୟ ଷଣ୍ଡବେଗଃ କାଳୋ ଯେନୋପଲକ୍ଷିତଃ ତସ୍ୟା ହାନିଃ ଗନ୍ଧର୍ବା ଗନ୍ଧର୍ବ୍ୟୋ ରାତ୍ରୟ ସ୍ମୃତଃ। ଯାହାଦ୍ୱାରା କାଳ ଜ୍ଞାନ ହୁଏ ବା ସମୟଟା ଆମେ ଅନୁଭବ କରିପାରୁ, ସିଏ ହେଉଛି ଚଣ୍ଡବେଗ ନାମକ ଗନ୍ଧର୍ବ। ଗନ୍ଧର୍ବ ଦେଖିବାକୁ ସୁନ୍ଦର ଏବଂ ଗତିଶୀଳ। ଆମେ କହିବା ଯାହା ହେଉ ଏ ବର୍ଷଟା ଅତି ଭଲ। ଭଲ ମାନେ କେତେ ସମୟ, କେତେ ସମୟ ଏବଂ କେତେ ଭଲ। ତ ଏଇ ପ୍ରକାର ଭାବରେ ଆମର ସମୟ ଅତିବାହିତ ବା କାଳ ଅତିବାହିତ ହେଇଯାଇଥାଏ ଏବଂ ତାହାକୁ ପରିପୂର୍ଣ୍ଣ କିଏ କରିଥାନ୍ତି? 360 ଗନ୍ଧର୍ବ ଏବଂ 360 ଗନ୍ଧର୍ବୀ, ଅର୍ଥାତ୍ 360 ପୁରୁଷ, 360 ସ୍ତ୍ରୀ, ଅର୍ଥାତ୍ 360 ଦିନ, 360 ରାତି। ତ ଏହି ପ୍ରକାର ଭାବରେ 360 ଦିନ ବିତି ଯାଇଥାଏ, ସମ୍ବତ୍ସର ବିତି ଯାଇଥାଏ। ଏମାନେ କଣ କରିଥାନ୍ତି ନା ମଣିଷକୁ ଲୁଟୁଥାନ୍ତି, ଅର୍ଥାତ୍ ଦିନ ରାତି ମଣିଷକୁ ଲୁଟୁଥାନ୍ତି, ଦିନ ରାତି ସେମାନେ ପାଳି କରି ପାଳି କରି ଦିନ ପରେ ରାତି ପୁଣି ଆଉ ଥରେ ତାର ପାଳି ଆସିଲା ଦିନ, ରାତିର ପାଳି ସରିଲା ଦିନ, ଡେ ସିଫ୍ଟ ନାଇଟ୍ ସିଫ୍ଟ ସବୁ ହୁଏ ନା, ସିକ୍ୟୁରିଟି ସବୁ ଜିନିଷରେ ଡେ ସିଫ୍ଟ ନାଇଟ୍ ସିଫ୍ଟ ହୁଏ। ତ ସେମିତି ଏମାନେ ପାଳି କରିକିରି ୟାର ଆୟୁଷଟାକୁ ନଷ୍ଟ କରିଦିଅନ୍ତି, ଆର ଆୟୁଷଟାକୁ ହରଣ କରିଦେଇଥାନ୍ତି। କାଳକନ୍ୟା ଜରା ସାକ୍ଷା ଲୋକସ୍ତାଂ ନାଭିନନ୍ଦତି ସୁସାରଂ ଜଗୃହେ ମୃତ୍ୟୁ କ୍ଷୟାୟ ଯବନେଶ୍ୱର। ତ ବାସ୍ତବରେ ବୃଦ୍ଧାବସ୍ଥା ହେଉଛି କାଳକନ୍ୟା ବା ଯାହାକୁ ଜରା ବୋଲିକିରି ଆମେ ଦେଖିଲେ। ତ ବୃଦ୍ଧାବସ୍ଥା ଆମେ ପଢିଲେ ନା, ଜରା ଦେଖିବାକୁ ଅତି ଅସୁନ୍ଦର ଥିଲା, ତେଣୁ ତାକୁ କିଏ ବିବାହ କରୁନଥିଲେ। ତ ବୃଦ୍ଧାବସ୍ଥାରେ ମନୁଷ୍ୟ ଯୋଉ ସାରା ଜୀବନ ଯୋଉ ପୁରା ଦେହକୁ ସଜେଇକି ରଖିଥିବ, ତାହା ସବୁ ଗୋଟେ ଝଟକାରେ ବୃଦ୍ଧାବସ୍ଥାରେ ଏ ସମସ୍ତ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ। ଏବଂ ସେଇ ସମୟରେ ଯେଉଁମାନେ କହୁଥିଲେ ଯେ ତୁ ବହୁତ ସୁନ୍ଦର, ତୁ ବହୁତ ବଢିଆ, ଆଉ ତାହା କିଛି ଆଉ ଶ୍ରବଣ କରିବାକୁ ମିଳିବନି କି ଯୋଉ ମୁଁ ଅତି ସୁନ୍ଦର, ମୁଁ ହିଁ ଜ୍ଞାନୀ ଗୁଣୀ, ଏହା ମଧ୍ୟ ଆଉ କିଛି ରହିବ ନାହିଁ ବୃଦ୍ଧାବସ୍ଥାରେ। ତ ତାହାର ପ୍ରକୃତ ମିତ୍ର କିଏ ହେବ ନା ମୃତ୍ୟୁ। ତେଣୁ ମୃତ୍ୟୁ ହେଉଛି ଯବନ ରାଜା। ଯେଉଁ ଯବନ ରାଜା ବିଷୟ ନାରଦ ମୁନି କହିଥିଲେ, ସେ ଯବନ ରାଜା ହେଉଛନ୍ତି ମୃତ୍ୟୁ। ତେଣୁ ମୃତ୍ୟୁ କହିଲା ଜରାକୁ ଭଉଣୀ କରିନେଲା। ଜରାକୁ କହିଲା ତୁମର ଭଉଣୀ। ତ ମୃତ୍ୟୁ ବୃଦ୍ଧାବସ୍ଥାର ଭଉଣୀ। ତ ବୃଦ୍ଧାବସ୍ଥାର ପରିଣତି ହେଲା ମୃତ୍ୟୁ। ଏବଂ ଯବନ ରାଜା ଅତି ଦୁଷ୍ଟ ଥିଲା। ସେ କଣ କରିଥିଲା ନା ସୈନ୍ୟ ରଖିଥିଲା। ସୈନ୍ୟ କଣ ନା ଆଧି ବ୍ୟାଧି। ଆଧି ମାନେ କଣ ନା ମାନସିକ ରୋଗ, ବ୍ୟାଧି ମାନେ ଶାରୀରିକ ରୋଗ। ଏ ଯୋଉ ଯବନ ରାଜା, ଇଏ ହଉଛି ଆମେ ପଢିଲେ ଯମ ଦୂତ। ୟାର ସୈନ୍ୟ କିଏ? ଆଦି ବ୍ୟାଧି, ମାନସିକ ରୋଗ ଏବଂ ଶାରୀରିକ ରୋଗ। ଏହା ଦ୍ୱାରା ସେ କଣ କରିଥାଏ ନା ଶରୀରକୁ ନଷ୍ଟ କରିଥାଏ, ପ୍ରାଣୀମାନଙ୍କୁ ପୀଡ଼ା ଦେଇଥାଏ, ପ୍ରାଣୀମାନଙ୍କୁ ମୃତ୍ୟୁ ଦେଇଥାଏ ଏବଂ ମନୁଷ୍ୟକୁ ମୃତ୍ୟୁ ଦୁଇ ପ୍ରକାର ଜ୍ୱର ଦ୍ୱାରା ସିଏ ଆକ୍ରାନ୍ତ କରିଥାଏ। କଣ ଦୁଇ ପ୍ରକାର ଜ୍ୱର? ଜ୍ୱର ଦୁଇଟି କାରଣରୁ ହେଇଥାଏ। ଯଦି ଦେହ ଯଦି ଥଣ୍ଡା ହେଇଗଲା ତେବେ ଜ୍ୱର ହେବ, ଦେହ ବି ଯଦି ଅତ୍ୟଧିକ ଗରମ ହେଇଗଲା ତେବେ ବି ଜ୍ୱର ହେବ। ତେଣୁ ଏଇ ଯୋଉ ଉଷ୍ଣ ରୂପକ ଜ୍ୱର ଏବଂ ଶୀତ ରୂପକ ଜ୍ୱର, ଏ ଉଭୟ ଜ୍ୱର ହେଉଛନ୍ତି ମାନେ ପ୍ରକୃତରେ ପ୍ରାଣୀର ଯୋଉ ପୀଡ଼ା, ଏ ଯୋଉ ସୈନ୍ୟମାନେ, ଯବନ ସୈନ୍ୟମାନେ ବା ଆଦି ବ୍ୟାଧି, ଏମାନେ ଯେଉଁ ପୀଡ଼ା ଦେଇଥାନ୍ତି, ଇଏ ହେଲା ଏ ଦୁଇଟି ପୀଡ଼ା, ଯେ ଶୀତ ଏବଂ ଉଷ୍ଣ ଜ୍ୱର। ଏହିପରି ଭାବରେ ଏବଂ ବହୁ ବିଧି ଦୁଃଖୀ ଦେବୀ ଭୂତାତ୍ମ ସମ୍ଭବେ କ୍ଲିଶ୍ୟମାନ ଶତଂ ବର୍ଷଂ ଦେହେ ଦେହି ତମବୃତ। ଏପରି ଭାବରେ ଏ ଶରୀର ପ୍ରତି ଆକର୍ଷିତ ଏବଂ ଶରୀର ପ୍ରତି ସମ୍ମୋହିତ ଏ ଯୋଉ ଜୀବଟା ଅଜ୍ଞାନବଶତଃ ଆଧିଭୌତିକ, ଆଧ୍ୟାତ୍ମିକ ଏବଂ ଆଧିଦୈବ এই ପ୍ରକାର କଷ୍ଟକୁ ଭୋଗ କରିଥାଏ, 100 ବର୍ଷ ପର୍ଯ୍ୟନ୍ତ ଭୋଗ କରିଥାଏ। ଏ ଶରୀର ଏ ତ୍ରିତାପ ଏଇ ତ୍ରିତାପରେ ତପୁଥାଏ। 100 ବର୍ଷ ପର୍ଯ୍ୟନ୍ତ ସେ ତପୁଥାଏ। ପ୍ରାଣେନ୍ଦ୍ରିୟ ମନୋଧର୍ମାନ ଆତ୍ମନ୍ୟ ଧ୍ୟସ୍ୟ ନିର୍ଗୁଣ ଶେତେ କାମ ଲବାନ ଧ୍ୟାୟନ ମମାହମୀତି କର୍ମକୃତ। ବାସ୍ତବରେ ଆତ୍ମାଟା ନିର୍ଗୁଣ ଅଟେ, ଆତ୍ମାଟା ନିର୍ଗୁଣ, କିନ୍ତୁ ଯେହେତୁ ସିଏ ଏ କର୍ମରେ ଲିପ୍ତ ରହିଥାଏ, କାହାର ନା ମନର କର୍ମରେ, ଇନ୍ଦ୍ରିୟର କର୍ମରେ, ଏ ସବୁଥିରେ ଲିପ୍ତ ରହିଥାଏ, ତେଣୁ ସିଏ ପାପ ଅର୍ଜନ କରିଥାଏ। ଯେମିତି ମୁଁ କହିଲି, ଯେଉଁ ସ୍ଥାନରେ ଝଗଡ଼ା ହେଲା ସେ ସ୍ଥାନରେ ଏ ବ୍ୟକ୍ତି ନଥିଲେ, କିନ୍ତୁ ଲିପ୍ତ ରହିବା କାରଣରୁ ଇଏ ଦୁଃଖ ଭୋଗ କଲେ। ତ ସେହିପରି ଆତ୍ମାଟା ନିର୍ଗୁଣ ଅଟେ, କିନ୍ତୁ ଯେହେତୁ ଶରୀରଟା ପ୍ରାପ୍ତ କରିଛି ଏବଂ ଶରୀରରେ ମନ, ଇନ୍ଦ୍ରିୟ ଏମାନେ ଉପଭୋଗ କରୁଛନ୍ତି, ତ ଏମାନଙ୍କର ଉପଭୋଗର ଦୁଃଖ ସୁଖ ଉଚ୍ଚ ନୀଚ ୟା ସହିତ ଆତ୍ମାଟା କଣ ହେଇଥାଏ? ସମ୍ପୃକ୍ତି ହେଇଯାଇଥାଏ। ଏବଂ ସୁଖକୁ ଦୁଃଖରେ ମାନେ ସୁଖକୁ ବୃଦ୍ଧି କରିବା, ଦୁଃଖକୁ ସୁଖରେ ପରିଣତ କରିବାର ଚିନ୍ତା କରି କରି ଏ ଆତ୍ମାଟା ସଦାବେଳେ ଚିନ୍ତାମୟ ହେଇଯାଇଥାଏ। ଆତ୍ମାଟା ସଦାବେଳେ ଚିନ୍ତାମୟ ହେଇଥାଏ। ଏ ଜୀବ ସ୍ୱୟଂ ପ୍ରକାଶ ଯଦାତ୍ମାନಂ ଅଭିଜ୍ଞାୟ ଭଗବନ୍ତಂ ପରମ ଗୁରୁ ପୁରୁଷସ୍ତୁ ବିସଜ୍ଜେତ ଗୁଣେଷୁ ପ୍ରକୃତେଷୁ ଦୃକ୍। ଏ ଜୀବଟା ନିଜେ ପ୍ରକାଶିତ ଅଟେ। ଯେମିତି ପରମାତ୍ମା ସେ ସ୍ୱୟଂ ପ୍ରକାଶିତ, ବ୍ରହ୍ମ ତେଜ ତେଜଯୁକ୍ତ, ସେମିତି ଜୀବଟା ମଧ୍ୟ ଯେହେତୁ ମାନେ ପରମାତ୍ମାଙ୍କର ଅଂଶ ଏ ଆତ୍ମା, ତେଣୁ ଆତ୍ମାଟା ମଧ୍ୟ କିଛି ସ୍ୱୟଂ ପ୍ରକାଶିତ ଅଟେ। ଇଏ ପ୍ରକାଶିତ ହେଲେ ମଧ୍ୟ ଯିଏ ସମ୍ପୂର୍ଣ୍ଣ ପ୍ରକାଶିତ ସେଇ ପରମାତ୍ମା ଭଗବାନଙ୍କୁ ଇଏ ଆଉ ଜାଣିପାରେ ନାହିଁ। କାରଣ ସେ ତାର ନିଜର ପ୍ରକାଶିତ ସ୍ୱରୂପକୁ ଭୁଲି ଯାଇଥାଏ। ସେ ତାର ନିଜର ପ୍ରକାଶିତ ସ୍ୱରୂପକୁ ଭୁଲି ଯାଇଥାଏ। ସେ ଯେଉଁ ଇନ୍ଦ୍ରିୟ ମାନଙ୍କର ଗହଣରେ ବା ଏ ଯୋଉ ଶରୀର ଭିତରେ ବେଷ୍ଟିତ ହିଁ ରହିଛି, ସେ କଣ କରିଥାଏ ନା ଏ ଆତ୍ମାର ବିଷୟକୁ ହିଁ ପ୍ରକୃତ ବିଷୟ ବୋଲି ଭାବିଥାଏ। ଆକୁ ହିଁ ଠିକ କରିବା ବା ଆତ୍ମା ଯେମିତି ସୁଖ ପାଉଛି ଆହୁରି ସୁଖ ପାଇବା ବା ଇନ୍ଦ୍ରିୟର ସୁଖକୁ ଆହୁରି ବୃଦ୍ଧି କରିବା, ଇନ୍ଦ୍ରିୟର ଦୁଃଖକୁ ଦୂରେଇବାର ଚେଷ୍ଟା କରିବା, ଏ ଭିତରେ ସେ ନିର୍ଲିପ୍ତ ହେଇଯାଇଥାଏ। ଇନ୍ଦ୍ରିୟ ସୁଖ କେବେ ହେଲେ ସମାପ୍ତି ହୁଏ ନାହିଁ। ତାକୁ ଆହୁରି ସୁଖ ପ୍ରଦାନ କରିବାର ଯେଉଁ ଚେଷ୍ଟା ଇଏ ବୃଥାରେ ଯାଏ। ଭୌତିକ ଜଗତରେ ମନୁଷ୍ୟ ଦୁଃଖକୁ କେବେ ହେଲେ ଦୂରେଇ ପାରିବ ନାହିଁ, କିନ୍ତୁ ଏ ଆତ୍ମାଟା କଣ କରିଥାଏ? ଦୁଃଖରୁ ଦୂରେଇବା ପାଇଁ ଚେଷ୍ଟା କରି କରି ସିଏ ତାର ସମୟ ନଷ୍ଟ କରିଦେଇଥାଏ। ଯାହା ନ ହେଇପାରିବ ସେ ଭିତରେ ବା ମାୟା ଭିତରେ ଆତ୍ମାଟା ପରିପୂର୍ଣ୍ଣ ହେଇ ରହିଯାଇଥାଏ। ଏ ମାୟାରେ ଏଇ ପ୍ରକାର ପରିପୂର୍ଣ୍ଣ ହେଇଯାଇଥାଏ, ସେ ଆଉ ଚିନ୍ତା କରେ ନାହିଁ ସେ ପରମାତ୍ମାଙ୍କର ଅଂଶ ଏବଂ ତାହା ସେ କଣ ପାଇଁ ଆସିଛି, ସେ ଭୁଲି ଯାଇଥାଏ। ତ ବାସ୍ତବରେ ଆମର ଅବସ୍ଥା ଏଇଆ ଅଟେ, ଆମର ଅବସ୍ଥା ଏଇଆ ଅଟେ, ଯାହା ଭୌତିକ ଜଗତରେ ମନୁଷ୍ୟ କେବେ ବି ସୁଖ ପ୍ରାପ୍ତ କରିପାରିବ ନାହିଁ। ପୁରୁଷ ପ୍ରକୃତିସ୍ଥୋ ହି ଭୁଙ୍କ୍ତେ ପ୍ରକୃତି ଜାନ ଗୁଣା କାରଣ ଗୁଣ ସଙ୍ଗସ୍ୟ ସଦସତ୍ ଯୋନି ଜନ୍ମସୁ। ମନୁଷ୍ୟ ଏଇ ଯୋଉ ଭୌତିକ ଜଗତର ତିନି ଗୁଣକୁ, ସତ୍ୱ, ରଜ, ତମକୁ ଇଏ ଉପଭୋଗ କରିବା ପାଇଁ, ଏଥିରେ ଉପଭୋଗ ପ୍ରାପ୍ତ କରିବା ପାଇଁ, ଏହାର କାରଣକୁ ପ୍ରାପ୍ତ କରିବା ପାଇଁ ସେ କଣ କରିଥାଏ? ୟା ସହିତ ସଙ୍ଗତି କରିଦେଇଥାଏ, ୟା ସହିତ ସଙ୍ଗତି କରିଦେଇଥାଏ। ବାह, ମୁଁ ବହୁତ ଜିନିଷ ଜାଣିଲି, ମୁଁ ବହୁତ ଜ୍ଞାନୀ, ବା ଏ ପ୍ରକାର ଭାବରେ ମୋ ପାଖରେ ଯଦି ଅଧିକ ଅର୍ଥ ଅଛି, ମୁଁ ଅଧିକ କାମ କରିପାରୁଛି, ତେବେ ମୁଁ ଆହୁରି ଅର୍ଥ ପ୍ରାପ୍ତ କରିବି, ଆହୁରି କାମ କରିବି। ସେ ବି ଇଚ୍ଛାରୁ ରଜଗୁଣୀ ଜାତ ହେଲା। ତମଗୁଣୀ, କିଏ ଏତେ ପରିଶ୍ରମ କରିବ, କିଏ ଏହା କରିବ, ଆଳସ୍ୟ, ଇଏ ତମ ଗୁଣ ଜାଗ୍ରତ କଲା। ଜ୍ଞାନ ହେଉ, ଇଚ୍ଛା ହେଉ, ଆଳସ୍ୟ ହେଉ, ଏଥିରେ ଯୋଉ ଆନନ୍ଦ, ଏ ଆନନ୍ଦରେ ଏ ମଣିଷଟା ଭର୍ତ୍ତି ହେଇଗଲା, ଏ ଜୀବଟା ଭର୍ତ୍ତି ହେଇଗଲା। ଏବଂ ଏଇ ଯୋଉ ଜ୍ଞାନ ଇଏ ପରିପୂର୍ଣ୍ଣ ନୁହେଁ, ଏଇ ଇଚ୍ଛା କେବେ ବି ପରିପୂର୍ଣ୍ଣ ନୁହେଁ, ଏବଂ ଆଳସ୍ୟ ଇଏ କେବେ ବି ପରିପୂର୍ଣ୍ଣ ନୁହେଁ। ଯାହା ପରିପୂର୍ଣ୍ଣ କେବେ ବି ନୁହେଁ, ଏ ଜୀବଟା କଣ କଲା? ତା ପଛରେ ଧାଇଁଲା। ଏବଂ ଶେଷରେ କଣ ହେଲା ନା, ସେଇ ତ ପରିପୂର୍ଣ୍ଣ କରିପାରିଲା ନାହିଁ, ଏବଂ ଆକୁ ପରିପୂର୍ଣ୍ଣ କରିବା ପାଇଁ ପୁଣି ଆଉଥରେ ଜନ୍ମ ହେଲା। ସେଇଥିରେ ବି ପରିପୂର୍ଣ୍ଣ ହେଲାନି, ପୁଣି ଜନ୍ମ ହେଲା, ପୁଣି ଜନ୍ମ ହେଲା। ଏଇ ପ୍ରକାର ଭାବରେ ଏ ଗୁଣକୁ ପରିପୂର୍ଣ୍ଣ କରିବା ପାଇଁ 84 ଲକ୍ଷ ଯୋନି ଭିତରେ ଏପଟେ ସେପଟେ ସେପଟେ ଏପଟେ ମଣିଷ ସଦାବେଳେ ଘୁରି ବୁଲିଲା। ସେ ବାସ୍ତବରେ ନିଜର ପ୍ରକାଶ, ଯାହାକି ପରମାତ୍ମାଙ୍କର ଗୁଣ, ସେ ତାକୁ ଆଉ ବୁଝିପାରିଲା ନାହିଁ, ତାକୁ ଆଉ ବୁଝିପାରିଲା ନାହିଁ। ଶୁକ୍ଲାତ ପ୍ରକାଶ ଭୂୟିଷ୍ଠା ଲୋକାନ ଆପ୍ନୋତି କହିଚିତ ଦୁଃଖ ଦରକାନ କ୍ରିୟାୟାସଂ ସ୍ତମଃ ଶୋକ ଉତ୍କଟାନ କୋଚିତ। ବେଳେ ବେଳେ ଟିକେ ଅଧିକ ସତ୍ୱଗୁଣୀ ହେଇଯାଇ ସେ କଣ କଲା? ସ୍ୱର୍ଗ ପ୍ରାପ୍ତ କଲା। ବେଳେ ବେଳେ ନିଜର ଇଚ୍ଛାକୁ ଅଧିକ କରି ରଜଗୁଣୀ ହେଇ ପୁଣି ମଣିଷ ହେଇ ଜନ୍ମ ହେଲା। ବେଳେ ବେଳେ ଆଳସ୍ୟରେ ରହି ନର୍କକୁ ଗଲା। ଏଇ ପ୍ରକାର ସ୍ୱର୍ଗ ନର୍କ ମର୍ତ୍ତ୍ୟ, ସ୍ୱର୍ଗ ନର୍କ ମର୍ତ୍ତ୍ୟ ହିସାବରେ ସେ ସଦାବେଳେ ଗତି କରୁଥିଲା। ଏଇ ପ୍ରକାର ଭାବରେ ଏଇ ଜୀବଟା ସଦାବେଳେ ଏଇ ତିନି ଗୁଣ ଭିତରେ ଘୁରି ବୁଲି ସିଏ ବାରମ୍ବାର ବାରମ୍ବାର ଜନ୍ମ ହେଉଥିଲା।